କଲେ ସରକାର। ସପ୍ତାହକରେ ଦୋକାନ ବଜାର ସବୁକିଛି ବନ୍ଦ ରହିଛି। ଆସନ୍ତା ଶନିବାର ମଧ୍ୟରାତ୍ରିରୁ ଶନିବାର ମଧ୍ୟରାତ୍ରି ଯାଏଁ ଲକଡାଉନ ଘୋଷଣା କରାଯାଇଛି। ମାର୍କେଟ କମ୍ପ୍ଲେକ୍ସ ସହିତ ଦୋକାନ ବଜାର ସବୁକିଛି ବନ୍ଦ ରହିବ। ଆମେରିକା ଇରାନ ଯୁଦ୍ଧ ଯୋଗୁଁ ପାକିସ୍ତାନରେ ଶକ୍ତି ସଙ୍କଟ ଉତ୍କଟ ହୋଇଛି। ହରମୁଜ ଷ୍ଟ୍ରେଟ୍ ଦେଇ ତେଲ ଆସିପାରୁନଥିବାରୁ ପୁରା ପାକିସ୍ତାନରେ ପେଟ୍ରୋଲ ଡିଜେଲ ଅଭାବ। ଏହାକୁ ଦୃଷ୍ଟିରେ ରଖି ପାକିସ୍ତାନ ସରକାର ଲକଡାଉନ ଘୋଷଣା କରିଛନ୍ତି। କେବଳ ପାକିସ୍ତାନ ନୁହେଁ, ଦକ୍ଷିଣ ଏସିଆର ଅନେକ ଦେଶରେ ଶକ୍ତି ସଙ୍କଟ ଦେଖାଦେଇଛି। ବିଜେଡିକୁ ଝଟକା, ପୌରା ଉପାଧ୍ୟକ୍ଷଙ୍କ ସହିତ 9 ଜଣ ବିଜେଡି କାଉନସିଲରଙ୍କ ଇସ୍ତଫା। କେନ୍ଦୁଝର ଜିଲ୍ଲାରେ 3ଟି ବ୍ଲକ ପରେ ଏବେ କେନ୍ଦୁଝରଗଡ଼ ମ୍ୟୁନିସିପାଲିଟିରେ ବିଜେଡିକୁ ଲାଗିଛି ଝଟକା। ବିଜେଡିର ଉପାଧ୍ୟକ୍ଷ ବରଦା ପ୍ରସନ୍ନ ଦାସଙ୍କ ସହିତ 9 ଜଣ ବିଜେଡି କାଉନସିଲର ବିଜେଡିର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି। ଏଥିସହିତ ଜିଲ୍ଲାର 3 ଜଣ ସାଧାରଣ ସମ୍ପାଦକ ବିଜେଡିର ପ୍ରାଥମିକ ସଦସ୍ୟତା ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେଇଥିବା କାଉନସିଲରମାନେ ହେଉଛନ୍ତି ଉପାଧ୍ୟକ୍ଷ ବରଦା ପ୍ରସନ୍ନ ଦାସ, ଶରତ କୁମାର ସାହୁ, ଅବିନାଶ ମିଶ୍ର, ଦୟାନିଧି ପାତ୍ର, ପଦ୍ମିନୀ ପାତ୍ର, କରୁଣାକର ମାଝୀ, ଭଗବାନ ନାୟକ, ସବିତା ପଟ୍ଟନାୟକ, ହେମନ୍ତ କୁମାର ପତି। ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା 3 ସାଧାରଣ ସମ୍ପାଦକ ହେଉଛନ୍ତି ଶୁଭେନ୍ଦୁ ପଟ୍ଟନାୟକ, ଶରତ କୁମାର ସାହୁ, ବରଦା ପ୍ରସନ୍ନ ଦାସ। ଏମାନେ ବିଜେଡି ସୁପ୍ରିମୋଙ୍କ ପାଖକୁ ସେମାନଙ୍କ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ବାଲେଶ୍ୱରରେ ଆକ୍ସନ ମୋଡରେ ଲଘୁ ଖଣିଜ ଅଧିକାରୀ। ଚୋରା ବାଲି ଚାଲାଣ ବେଳେ ଗୋଟିଏ ହାଇୱା ଟ୍ରାକ୍ଟର ଜବତ କରାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀ ଛୋଟ ଖାନପୁର ଚଡ଼ବଡ଼ାପାଳ ନିକଟରେ ସୁବର୍ଣ୍ଣରେଖା ନଦୀରୁ ବାଲି ଚୋରା ଚାଲାଣ କରୁଥିବା ଖବର ପାଇ ଜଳେଶ୍ୱର ଜୁନିୟର ଖଣି ଅଧିକାରୀ ତାପସ ନାୟକ ଏବଂ ବସ୍ତା ବାଲିଆପାଳ ଜୁନିୟର ଲଘୁ ଖଣିଜ ଅଧିକାରୀ ସତ୍ୟ ଚିନ୍ମୟ ଜେନା ଚଢ଼ାଉ କରିଥିଲେ। ଦୀର୍ଘ ବର୍ଷ ହେବ ବାଲିଆପାଳରେ ଛୋଟ ଖାନପୁର ବେଆଇନ ଭାବରେ ବାଲି ଉତ୍ତୋଳନ କରାଯାଉଥିଲା। ଖବର ପାଇ ଜଳେଶ୍ୱର ଅଧିକାରୀମାନେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ଗୋଟିଏ ହାଇୱା, ଗୋଟିଏ ଟ୍ରାକ୍ଟର ମଧ୍ୟ ଜବତ କରାଯାଇଛି। ସେହିପରି ବସ୍ତା ଥାନା ରାମଚନ୍ଦ୍ରପୁରଠାରେ ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନ ବେଳେ 3ଟି ଟ୍ରାକ୍ଟର ମଧ୍ୟ ଜବତ ହୋଇଛି। ରାମଚନ୍ଦ୍ରପୁର ନିକଟରେ ଚଢ଼ାଉ ସମୟରେ ବାଲି ମାଫିଆମାନେ ଖଣି ଅଧିକାରୀଙ୍କୁ ଅଟକ ରଖିଥିଲେ। ଖବର ପାଇ ବସ୍ତା ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିବା ସହିତ ଟ୍ରାକ୍ଟର ଗୁଡ଼ିକୁ ଥାନାକୁ ଆଣି ଅଧିକ ତଦନ୍ତ ଜାରି ରଖିଛି। ଭଦ୍ରକ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ସରି ଆସୁଥିବା ବେଳେ ସରକାରଙ୍କୁ ଧାନ ବିକିବାକୁ ଅଥୟ ହେଲେଣି ଚାଷୀ। ଆଉ ଦିନ କେଇଟା ପରେ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ଶେଷ ହେବ। ହେଲେ ଏଯାଏଁ ମଣ୍ଡିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଆଉ ଯାହାକୁ ନେଇ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଷୀମାନେ ରାସ୍ତା ଉପରେ ଧାନ ବସ୍ତା ରଖି ପ୍ରତିବାଦ କରିବା ସହିତ ରାସ୍ତା ରୋକ କରିଛନ୍ତି। ରବିବାର ଦିନ ସରକାରୀ ଛୁଟି ଦିବସ ହୋଇଥିଲେ ମଧ୍ୟ ଭଣ୍ଡାରୀପୋଖରୀ ବ୍ଲକ ସରସଦା ନିକଟରେ ଚାଷୀମାନେ ସରସଦାଠାରେ ଯାଜପୁର ଟାଉନ ଥାନା ରାସ୍ତାରେ ଧାନ ରଖି ପ୍ରତିବାଦ କରିଥିଲେ। WSHG group ଅଧୀନରେ 150ରୁ ଉର୍ଦ୍ଧ୍ୱ ଚାଷୀଙ୍କର 5000 କ୍ୱିଣ୍ଟାଲରୁ ଅଧିକ ଧାନ ମଣ୍ଡିରେ ପଡ଼ି ରହିଛି। ଧାନ ଉଠୁନଥିବାରୁ ଚାଷୀ ଅସନ୍ତୋଷ। ଚାଷୀଙ୍କ କହିବା କଥା, ଆମର ଟାର୍ଗେଟରୁ କ'ଣ ମିଳିବ, ପଞ୍ଜୀକରଣ କରିଛୁ, ଟୋକେନ୍ ପାଇଛୁ, ସରକାର ଆମଠୁ ଧାନ କିଣିବା ଦରକାର। ଏ ପ୍ରସଙ୍ଗରେ ଚାଷୀ ଖୋଦ୍ ସରକାର ଏବଂ ଯୋଗାଣ ମନ୍ତ୍ରୀଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ସେହିପରି ଭଦ୍ରକ ଚାନ୍ଦବାଲି ରାସ୍ତାର ଗଦି ବଜାରଠାରେ ଚାନ୍ଦବାଲି ଛକ ଅମୃତପୁରଠାରେ ସମବାୟ ସମିତି ଚାଷୀମାନେ ରାସ୍ତା ଉପରେ ଟାୟାର ଜାଳି ପ୍ରତିବାଦ କରିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚିକିତ୍ସା କରିବେ ଓଡ଼ିଆ ଡାକ୍ତର। ରାଷ୍ଟ୍ରପତିଙ୍କର ଅନରାରୀ ଚିକିତ୍ସକ ଭାବରେ ନିଯୁକ୍ତି ପାଇଛନ୍ତି ବିଶିଷ୍ଟ ହୋମିଓପାଥିକ ଚିକିତ୍ସକ ଡାକ୍ତର ଲକ୍ଷ୍ମୀକାନ୍ତ ନନ୍ଦ। ଭାରତ ସରକାରଙ୍କର ଆୟୁଷ ମନ୍ତ୍ରାଳୟ ପକ୍ଷରୁ ଚିକିତ୍ସକ ରୂପରେ ତାଙ୍କୁ ନିଯୁକ୍ତି ମିଳିଛି। ଡାକ୍ତର ଲକ୍ଷ୍ମୀକାନ୍ତ ଭୁବନେଶ୍ୱରସ୍ଥିତ ଅଭିନ୍ନ ଚନ୍ଦ୍ର ରାଓ ସରକାରୀ ହୋମିଓପାଥିକ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଥିଲେ। ବର୍ତ୍ତମାନ ସେ କେନ୍ଦ୍ରୀୟ ହୋମିଓପାଥିକ ପରିଷଦ ଓ କେନ୍ଦ୍ରୀୟ ହୋମିଓପାଥିକ ଗବେଷଣା ପରିଷଦର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ତୁଲାଉଛନ୍ତି। କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ଅଭିଯୁକ୍ତକୁ ନିର୍ଦ୍ଧୁମ ଛେଚିଲେ ଲୋକେ। କଣାସର ଗୋଡ଼ିଶାଗୋଦା ଥାନା ଅନ୍ତର୍ଗତ କୋଟକଣା ଛକରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ପୁରୀ କୋଣାର୍କ ନୂଆ ନଈ ନିକଟରେ ଅଭିଯୁକ୍ତ ଡେମୋ ଦେଖାଉଥିବା ବେଳେ ଅଭିଯୁକ୍ତକୁ ପୋଲିସ କବ୍ଜାରୁ ଭିଡ଼ି ଆଣି ପିଟିଲେ ଲୋକେ। ଆଉ ଏହାକୁ ନେଇ ନୂଆ ନଈଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ସଦର SDPO Manas Barik, Gadisagoda ଥାନା ଅଧିକାରୀ ପହଞ୍ଚି ସ୍ଥିତି ନିୟନ୍ତ୍ରଣକୁ ଆଣିଥିଲେ। ନିଜର ଜ୍ୱାଇଁକୁ ଶ୍ୱଶୁର ଅପହରଣ କରି ନେଇଯାଇଥିବା ବେଳେ ଗଡ଼ିଶାଗୋଦା ଥାନାରେ ଫେବୃଆରୀ 11 ତାରିଖରେ ଅଭିଯୋଗ ହୋଇଥିଲା। କଣାସ ବ୍ଲକ କୋଟକଣା ଛକ ନିକଟରେ ଭଡ଼ାଘରେ ରହୁଥିବା କନ୍ଧମାଳ କୁରୁଡୁଡୁପା ଗ୍ରାମର ଶିବରାମ ଦିଗାଲଙ୍କର ପୁଅ ଫିଲ୍ମନ ଦିଗାଲକୁ କୃଷ୍ଣପ୍ରସାଦ ଥାନା ଖଳାମୁହାଁ ଗ୍ରାମର ତାଙ୍କ ଶ୍ୱଶୁର ମୋହନ ବେହେରା ଅପହରଣ କରି ନେଇଥିଲେ। ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଜ୍ୱାଇଁ ଓ ଶ୍ୱଶୁର ସ୍କୁଟି ଯୋଗେ ଯିବାବେଳେ ନିଛାଟିଆ ଜାଗାରେ ଶ୍ୱଶୁର ମୋହନ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଜ୍ୱାଇଁ ଫିଲ୍ମନ ଏକୁଟିଆ ଠିଆ ହୋଇଥିବା ବେଳେ 4ରୁ 5 ଜଣ ଯୁବକ ଫିଲ୍ମନକୁ ଅପହରଣ କରି ନେଇଥିଲେ। ଏହାପରେ ଫିଲ୍ମନଙ୍କର କୌଣସି ପତ୍ତା ମିଳିନଥିଲା। ଫିଲ୍ମନକୁ ସେମାନେ ହତ୍ୟା କରି ନଦୀରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଗଡ଼ିଶାଗଦା ପୋଲିସ ପୁରୀ ଏସ୍ପିଙ୍କ ନେତୃତ୍ୱରେ ସ୍ପେଶାଲ ଟିମ୍ ଗଠନ କରି ରାଜ୍ୟ ବାହାରୁ ଅଭିଯୁକ୍ତଙ୍କୁ ବା ଅଭିଯୁକ୍ତ ଶ୍ୱଶୁରକୁ କାବୁ କରିଥିଲା। ଆଠଗଡ଼ ନଅବେଡ଼ା ଅଞ୍ଚଳରେ ବିଶ୍ୱାସର ପ୍ରତୀକ ଗୁରୁଡ଼ିଝାଟିଆ ଅଞ୍ଚଳର ବାସନ୍ତୀ ଦୁର୍ଗା ଅଶୋକାଷ୍ଟମୀରୁ ପୂଜା ପାଇ ଆସି ମାଙ୍କର ଭସାଣ ଯାତ୍ରା ଅନୁଷ୍ଠିତ ହେଉଛି। କୌଣସି ଡିଜେ ସାଉଣ୍ଡରେ ଭସାଣ ନ ହୋଇ କେବଳ ଘଣ୍ଟ ଘଣ୍ଟାରେ ମାଙ୍କୁ କାନ୍ଧରେ ପୋଖରୀ ପର୍ଯ୍ୟନ୍ତ ନିଆଯାଇଥିଲା ଆଉ ଭସାଣି କରାଯାଇଥିଲା। ବିଜେଡି ବିଧାୟିକା ମନୋରମା ମହାନ୍ତିଙ୍କର ଭୁବନେଶ୍ୱର ସରକାରୀ ବାସଭବନରେ କେସିଙ୍ଗା ପୋଲିସର ଚଢ଼ାଉ। ବିଧାୟିକାଙ୍କର ସ୍ୱାମୀ ତଥା ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି ଓରଫ ମୁନ୍ନା ମହାନ୍ତି ସ୍ଥାନୀୟ ତହସିଲଦାର ବିଭୁ ପ୍ରସାଦଙ୍କୁ ଫୋନ୍ରେ ହତ୍ୟା ଧମକ ଦେବା ଅଭିଯୋଗରେ ଚଢ଼ାଉ କରିଛି ପୋଲିସ। ଗତ ଫେବୃଆରୀ 15 ତାରିଖରେ କେସିଙ୍ଗା ଥାନାରେ ଅଭିଯୋଗ କରିଥିଲେ ତହସିଲଦାର। ଆଜି ସକାଳୁ କେସିଙ୍ଗା ପୋଲିସର ଏକ ଟିମ୍ ମନୋରମାଙ୍କ ସରକାରୀ ବାସଭବନରେ ଚଢ଼ାଉ କରିଥିଲେ ହେଁ ବିଧାୟିକା କିମ୍ବା ତାଙ୍କ ସ୍ୱାମୀଙ୍କୁ ପାଇନଥିଲେ। ଏ ଘଟଣାକୁ ନେଇ ବିଜେଡି ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେଡି ଯୁବ ସଭାପତି ଚିନ୍ମୟ ସାହୁ, ଛାତ୍ର ସଭାପତି ଇପ୍ସିତା ସାହୁ, ମନ୍ମଥ ରାଉତରାୟଙ୍କ ସମେତ ଅନ୍ୟ ବିଜେଡି ନେତା ଉପସ୍ଥିତ ରହି ଘଟଣାକୁ ତୀବ୍ର ବିରୋଧ ମଧ୍ୟ କରିଥିଲେ। ରାଜ୍ୟସଭା ନିର୍ବାଚନରେ ବିଧାୟିକା ମନୋରମା ମହାନ୍ତିଙ୍କୁ ବିଜେପିକୁ ଭୋଟ ଦେବା ପାଇଁ ଚାପ ପ୍ରୟୋଗ କରାଯାଉଥିଲା। ସେ ଭୋଟ ନ ଦେବାରୁ ଉଦ୍ଦେଶ୍ୟମୂଳକ ଭାବରେ ସ୍ୱାମୀଙ୍କ ନାଁରେ ମିଛ ମାମଲା ରୁଜୁ କରାଯାଇ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଛି ବିଜେଡି। ବିଧାୟିକାଙ୍କର ରୋଷେୟା ପୋଷାକ ବଦଳାଉଥିବା ବେଳେ ଘରେ ପୋଲିସ ପଶିଥିବା ଅଭିଯୋଗ ଆଣିଛନ୍ତି। ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ବାସଭବନରେ ଦୁର୍ବୃତ୍ତଙ୍କର ଆତଙ୍କରାଜ। ଘରେ ପଶି କର୍ମଚାରୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ। ଏକ ବୋଲେରୋରେ 2ରୁ 3 ଜଣ ଯୁବକ ଆସି ଜାରକାଠାରେ ଥିବା ତାଙ୍କ ବାସଭବନରେ ବଳପୂର୍ବକ ପ୍ରବେଶ କରିଥିଲେ। ସେଠାରେ ଥିବା କର୍ମଚାରୀମାନଙ୍କୁ ଅଟକାଇବାରୁ ତାଙ୍କୁ ଗାଳିଗୁଲଜ କରିଥିଲେ। ପରେ ଯୁବକମାନେ ବାସଭବନ ଭିତରକୁ ପଶି ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ଖୋଜିଥିଲେ। ଏ ସମସ୍ତ ଘଟଣା ସେଠାରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଯାଇଥିଲା। ଗୁଳି ଫୁଟାଇବା ଘଟଣାରେ ଟିଟଲାଗଡ଼ ବିଜେପି ବିଧାୟକ ନବୀନ ଜୈନଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ବିରୋଧୀଙ୍କର ବୁଦ୍ଧି କାମ କରୁନାହିଁ। ଦୀପାବଳିରେ ଫୁଟାଉଥିବା ଛୋଟିଆ ମିର୍ଚା ବାଣ ଧରିଲେ ସେମାନଙ୍କୁ ତାକୁ ପରମାଣୁ ବୋମା ଭଳି ପ୍ରଚାର କରୁଛନ୍ତି। ରାମନବମୀ ଉତ୍ସବ ପାଳନ ଶୋଭାଯାତ୍ରା ଚାଲୁଥିଲା। ହଜାର ହଜାର ଲୋକ ଜୟ ଶ୍ରୀରାମ ନାରାରେ ମଗ୍ନ ଥିଲେ। ଶୋଭାଯାତ୍ରାରେ ହଜାର ହଜାର ଲୋକ ସାମିଲ ଥିଲେ, ପତାକା ଉଡ଼ାଉଥିଲେ, ବାଣ ଫୁଟାଉଥିଲେ। ଖୁସିର ମାହୋଲ ଭିତରେ ଫୁଟାଇଦେଲି, କିଛି ଭୁଲ କରିନି। ରାମନବମୀ ଶୋଭାଯାତ୍ରା ବେଳେ ସର୍ବସମ୍ମୁଖରେ ବନ୍ଧୁକରୁ ଗୁଳି ଫୁଟାଇଥିଲେ ଟିଟଲାଗଡ଼ ବିଧାୟକ ନବୀନ ଜୈନ। ପରେ ବନ୍ଧୁକକୁ ସର୍ବସମ୍ମୁଖରେ ନିଜ ଅଣ୍ଟା ଭିତରେ ସିନେମା ଷ୍ଟାଇଲରେ ରଖୁଥିବା ଭାଇରାଲ ହୋଇଥିଲା। ପରେ ସମାନ ଚିତ୍ର ମଧ୍ୟ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପୋଲିସ ଉପସ୍ଥିତିରେ ଟିଟଲାଗଡ଼ ବିଧାୟକ ନବୀନ ଜୈନଙ୍କର ଏପରି କାଣ୍ଡ ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଧର୍ମ ଘଟଣାରେ ଟିଟଲାଗଡ଼ ବିଧାୟକଙ୍କର ପିଏସ୍ଓ ପ୍ରେମଚାନ୍ଦ ନାଗଙ୍କ ବିରୋଧରେ ଆକ୍ସନ ହୋଇଛି। ପୋଲିସର ପ୍ରାଥମିକ ତଦନ୍ତ ପରେ ନିଆଯାଇଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ବିଧାୟକ ନବୀନ ଜୈନଙ୍କର ପିଏସ୍ଓ ସସ୍ପେଣ୍ଡ ହୋଇଛନ୍ତି। ଭୁବନେଶ୍ୱରରେ ପୁଣି ବାର୍ରେ ଗଣ୍ଡଗୋଳ। ହାୱାନା ବାର୍ ସମ୍ମୁଖରେ ଭୀଷଣ ଗଣ୍ଡଗୋଳ ହୋଇଥିଲା। କମେଣ୍ଟ ମରାକୁ ନେଇ ଗଣ୍ଡଗୋଳ ହୋଇଥିବା ସୂଚନା। ଏକ ଘଣ୍ଟା ଧରି ଦୁର୍ବୃତ୍ତମାନେ ଚଳାଇଥିଲେ ଉତ୍ପାତ। ସମ୍ବଲପୁର ଏବଂ ଗାଡ଼କଣ ଯୁବକଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିବା ସୂଚନା। ସ୍ଥିତି ଆୟତ୍ତ ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଓ ଫୋର୍ସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ଯାଜପୁର ଜିଲ୍ଲା ବ୍ରହ୍ମବରଦା ଥାନା ଅଞ୍ଚଳରେ ଅଘଟଣ। ଅଗ୍ନିକାଣ୍ଡ ଘଟି ଜଳିଗଲା 7 ବଖରା ଦୋକାନ। ରାତି ପ୍ରାୟ 2ଟା ସମୟରେ ଘଟିଥିଲା ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିନାହିଁ। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଏକ ଲସି ଦୋକାନ, 2ଟି ପେଟ୍ରୋଲ ଦୋକାନ, ଜଳଖିଆ ଦୋକାନ, ଚପଲ ଦୋକାନ, ସାଇକେଲ ଗଦି ଦୋକାନ ଆଦି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ବେଳକୁ ସମସ୍ତ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ବ୍ୟବସାୟୀଙ୍କ ମହଲରେ ଏହାକୁ ନେଇ ଦୁଃଖ ପ୍ରକାଶ କରାଯାଇଛି। କଳାହାଣ୍ଡିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଉପରେ ମାଡ଼ିଗଲା ବାଲି ବୋଝେଇ ହାଇୱା। ଜଣେ ଯୁବକଙ୍କ ମୃତ୍ୟୁ। ଘଟଣାସ୍ଥଳରେ ଉତ୍ତେଜନା। ମୃତ୍ୟୁବରଣ କରିଥିବା ଯୁବକ ହେଉଛନ୍ତି ମଧ୍ୟପ୍ରଦେଶର ରାହୁଲ ମେଘୱାଲ। କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରାଯାଇଥିଲା। ଧର୍ମଗଡ଼ ବୋଡେନ ରାସ୍ତା ବିୟର ବାର୍ ନିକଟରେ ରାସ୍ତା ଅବରୋଧ କରିଥିଲେ। ପୋଲିସ ଓ ତହସିଲଦାରଙ୍କ ବୁଝାସୁଝା ଜାରି ରହିଛି। ପାହାଡ଼ରେ ବାଘ, ପାହାଡ଼ ତଳେ ଭୟର ପରିବେଶ। ସୁନ୍ଦରଗଡ଼ର ଯୋଗୀ ଯୋଗେନ ପାହାଡ଼ରେ ବାଘ ନେଇ ଆତଙ୍କ ସୃଷ୍ଟି ହୋଇଛି। କ୍ଷତବିକ୍ଷତ ଗାଈ ଓ ବାଘର ପାଦଚିହ୍ନ ଠାବ ହୋଇଛି। ୟା ପୂର୍ବରୁ ବାଛୁରୀ ଖାଇଥିବା ଲୋକେ ଦାବି କରୁଛନ୍ତି। ବାଘର ଗତିବିଧି ଜାଣିବାକୁ 3ଟି କ୍ୟାମେରା ବନ ବିଭାଗ ଲଗାଇଛି। ବାଘ ଗାଈକୁ ମାରି ଖାଇଥିବା ଓ ସେଠାରେ ବାଘର ପାଦଚିହ୍ନ ଥିବା ଦେଖାଯାଇଛି। ପାହାଡ଼ ତଳକୁ ଯାଇଥିବା କିଛି ଲୋକ କ୍ଷତବିକ୍ଷତ ମୃତ ଗାଈ ଓ ପାଦଚିହ୍ନ ଦେଖି ବନ ବିଭାଗକୁ ସୂଚନା ଦେଇଥିଲେ। ଏହାପରେ ବନ ବିଭାଗର ଏକ ଟିମ୍ ପାହାଡ଼ ତଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ଏହା ସହିତ 3ଟି ଟ୍ରାକିଂ କ୍ୟାମେରା ଲଗାଇ ବାଘକୁ ଠାବ କରିବାକୁ ଉଦ୍ୟମ କରୁଛି ବନ ବିଭାଗ। ଗାଈ ମାରିଛି, ପାଦ ଚିହ୍ନ ବି ଅଛି, କିନ୍ତୁ ଏହା କଲରାପତରିଆ ବାଘ, ମହାବଳ ନା ଅନ୍ୟ କେଉଁ ଜନ୍ତୁ ତାହା ସ୍ପଷ୍ଟ ହୋଇନାହିଁ ବୋଲି ବନ ବିଭାଗ ଅଧିକାରୀ କହିଛନ୍ତି। ମହାନଦୀରେ ବଢୁଛି ଘଡ଼ିଆଳ କୁମ୍ଭୀର ବଂଶ। ଏହି କ୍ରମରେ ଆଜି ପୁଣି 12ଟି ଘଡ଼ିଆଳ କୁମ୍ଭୀରକୁ ମହାନଦୀରେ ଛଡ଼ାଯାଇଛି। ସମସ୍ତ କୁମ୍ଭୀରଙ୍କୁ ବୌଦ୍ଧ କୁସଙ୍ଗ ମହାନଦୀ ସାତକୋଶିଆ ଗଣ୍ଡରେ ଛଡ଼ାଯାଇଛି। ଆଜି ସକାଳୁ ନୟାଗଡ଼ ବନଖଣ୍ଡର ଏକ ଟିମ୍ ଆସି ପ୍ରଥମେ ସୁନା ଖଣିଆ ବିଟ୍ ନିକଟରେ ପହଞ୍ଚିଥିଲେ। ପରେ ନନ୍ଦନକାନନରୁ ଆସିଥିବା ବିଶେଷଜ୍ଞ ଟିମ୍ 12 ଘଡ଼ିଆଳ କୁମ୍ଭୀରଙ୍କୁ ମହାନଦୀର ସାତକୋଶିଆ ଗଣ୍ଡରେ ଛାଡ଼ିଥିଲେ। ସମସ୍ତ କୁମ୍ଭୀରଙ୍କୁ ପର୍ଯ୍ୟାୟକ୍ରମେ ସାତକୋଶିଆ ଗଣ୍ଡକୁ ଛଡ଼ାଯାଇଥିଲା, ଯାହାଦ୍ୱାରା କୁମ୍ଭୀର ବଂଶବୃଦ୍ଧି ଘଟିବ, ଗଣ୍ଡରେ ପ୍ରାକୃତିକ ସନ୍ତୁଳନ ସ୍ଥିର ରହିବ। 2019 ମସିହାରୁ ମହାନଦୀରେ କୁମ୍ଭୀର ଛଡ଼ା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ମୋଟ 35ଟି କୁମ୍ଭୀର ଗଣ୍ଡକୁ ଛଡ଼ା ସରିଲାଣି। ଆଗାମୀ ଦିନରେ ଓଡ଼ିଶାକୁ ସାରା ଭାରତରେ ପରିଚିତ ପ୍ରଦାନ କରିବ ବୋଲି RCCF Sanjay Kumar Swain କହିଛନ୍ତି। କଷ୍ଟମର କେୟାର ଅଫିସରୁ ସିଧାସଳଖ ଯାତ୍ରା ଦୁନିଆ। ବିନା ସିରିଏଲ କି ସିନେମାରୁ ସିଧା ହେଲେ ହିରୋଇନ୍। ଫୋନ୍ ଉଠାଉଥିଲେ, ସିଧାସଳଖ ଯାଇ ମଞ୍ଚରେ ଅଭିନୟ କଲେ। ଏହା ହେଉଛି ଓଡ଼ିଆ ଯାତ୍ରା ଜଗତର ସୁନ୍ଦରୀ ଅଭିନେତ୍ରୀ ପିଙ୍କିଙ୍କର ରୋଚକ କାହାଣୀ। ଯାତ୍ରା ରାଣୀ ସିଂହବାହିନୀରେ ଲିଡ୍ ରୋଲରେ ଅଭିନୟ କରୁଛନ୍ତି ପିଙ୍କି। ପିଙ୍କି କହିଛନ୍ତି, ଦଶମ ପାସ୍ ପରେ ସେ ଏକ କଲ୍ ସେଣ୍ଟରରେ କାମ କରୁଥିଲେ। କୋଭିଡ ସମୟରେ କଷ୍ଟମର କେୟାର ଅଫିସର କାମ କରୁଥିଲେ। ପରେ ଆର୍ଥିକ ସ୍ଥିତି ଭଲ ନଥିଲା, କିନ୍ତୁ ସୁନ୍ଦର ଚେହେରା ଥିବାରୁ ତାଙ୍କର ଜଣେ ସମ୍ପର୍କୀୟ କହିଲେ ସେ ଯାତ୍ରାରେ ଅଭିନୟ କରିବାକୁ, ଆଉ ତାପରେ ବଦଳି ଯାଇଥିଲା ପିଙ୍କିଙ୍କର ଭାଗ୍ୟ। ରାଜ୍ୟରେ ଖରା, ଗରମ, ଗୁଳୁଗୁଳି ଅନୁଭୂତ ହେଉଛି। 5 ଦିନ କାଳବୈଶାଖୀ ସମ୍ଭାବନା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି। ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ବେଳେ ଏହାର ପ୍ରଭାବରେ ରାଜ୍ୟରେ 5 ଦିନ ଯାଏଁ ବଜ୍ରପାତ ସହିତ ପବନର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ କୋରାପୁଟ, ମାଲକାନଗିରି, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା, 30ରୁ 40 କିମି ଝଟକା ପବନର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, କେନ୍ଦୁଝର ଏହି 4ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। 30ରୁ 40 କିମି ଝଟକା ପବନର ସମ୍ଭାବନାକୁ ନେଇ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏପ୍ରିଲ 2 ତାରିଖ ଯାଏଁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ବଜ୍ରପାତର ସମ୍ଭାବନା ଥିବାବେଳେ କିଛି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ରହିଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 3 ସହରରେ 39 ଡିଗ୍ରୀ ତାପମାତ୍ରା ସହିତ ଟିଟଲାଗଡ଼ରେ ତାପମାତ୍ରା 40 ଡିଗ୍ରୀ ଟପିଥିବା ବେଳେ ତାତିରେ ତାଉରେ ସିଝୁଛି ପଶ୍ଚିମ ଓଡ଼ିଶା। କଟକ ପୁସ୍ତକ ମେଳା ତଥା ସାହିତ୍ୟ ସରୋବର ପାଠକଙ୍କର ଆକର୍ଷଣର କେନ୍ଦ୍ର ପାଲଟିଛି। ତଳ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ଏହି ମେଳାରେ ନବମ ସନ୍ଧ୍ୟାରେ ସ୍ୱତନ୍ତ୍ର ସାହିତ୍ୟ ଆଲୋଚନା, କବିତା ଆସର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ପ୍ରତିଦିନ ସନ୍ଧ୍ୟାରେ ହଜାର ହଜାର ପୁସ୍ତକ ପ୍ରେମୀଙ୍କର ଗହଳି ଲାଗୁଛି ମେଳାରେ। ଶ୍ରମ ବିଭାଗ ଦ୍ୱାରା ଶ୍ରମିକଙ୍କୁ ଶ୍ରମ କାର୍ଡ ଓ ସହାୟତା ରାଶି ବଣ୍ଟନ କରାଯାଇଛି। ଅନୁଗୁଳ ଜିଲ୍ଲା ପ୍ରଶାସନ ପକ୍ଷରୁ କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ପ୍ରୋଜେକ୍ଟଠାରେ ଜିଲ୍ଲାସ୍ତରୀୟ ନିର୍ମାଣ ଶ୍ରମିକ କଲ୍ୟାଣ ସମାରୋହରେ ଶ୍ରମିକଙ୍କୁ ଏହି କାର୍ଡ ଓ ସରକାରଙ୍କର ସହାୟତା ରାଶି ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ଓ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ରାଷ୍ଟ୍ରମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ ଯୋଗ ଦେଇଥିଲେ। ଶ୍ରମ କାର୍ଡ ଯୋଜନା ଦ୍ୱାରା ବିବାହ ପାଇଁ ଆର୍ଥିକ ସହାୟତା ଅର୍ଥରାଶି 50,000 ଟଙ୍କା ଏବଂ ଅକାଳ ବିୟୋଗ ପାଇଁ 3,05,000 ଲେଖାଏଁ ସହାୟତା ଅର୍ଥରାଶି ହିତାଧିକାରୀଙ୍କୁ ବଣ୍ଟନ କରାଯାଇଥିଲା। ଶ୍ରମିକମାନଙ୍କୁ ସରକାର ଯୋଗାଉଥିବା ସମସ୍ତ ଯୋଜନା ବିଷୟରେ ଅତିଥିମାନେ ଅବଗତ କରାଇଥିଲେ। ନରସିଂହପୁରରୁ ଚୋରା ଧାନ ଧରିଲେ ଆଠଗଡ଼ ଉପଜିଲ୍ଲାପାଳ। କାନପୁର ଥାନା ସିଆରିଆ ନିକଟରୁ ବେପାରୀଙ୍କ ଘରୁ 240 କ୍ୱିଣ୍ଟାଲ ଧାନ ଜବତ କରାଯାଇଛି।